ଟ୍ରାନ୍ସଫର କରାଇଦେବାକୁ କହି ଶିକ୍ଷକଙ୍କ ଠାରୁ 34 ଲକ୍ଷ ଟଙ୍କା ଠକିନେଲେ। ଆଉ ଠକିର ଶିକାର ହୋଇଛନ୍ତି ସୁନ୍ଦରଗଡ଼ରେ ଶିକ୍ଷକତା କରୁଥିବା ସୌଭାଗ୍ୟ ରଞ୍ଜନ ମହାପାତ୍ର। ଅଭିଯୁକ୍ତ ସଂଗ୍ରାମ କେଶରୀ ବାରିକକୁ ଗିରଫ କରିଛି ଭଦ୍ରକ ପୋଲିସ। ଭଦ୍ରକ ସାବରଙ୍ଗର ଶହୀଦ ଯବାନ ରତ୍ନାକର ମହାପାତ୍ରଙ୍କ ପୁଅ ସୌଭାଗ୍ୟ ରଞ୍ଜନକୁ ଶିକ୍ଷା ବିଭାଗର ସେକ୍ସନ ଅଫିସର ପରିଚୟ ଦେଇ ଫେସବୁକ୍ରେ ଯୋଗାଯୋଗ କରିଥିଲା। ଟ୍ରାନ୍ସଫର ଅର୍ଡର ବାହାର କରିବା ପାଇଁ ବିଭିନ୍ନ ଫର୍ମ ଏବଂ କାଗଜପତ୍ର ଦେବା ସହ ଟଙ୍କା ନେଇଥିଲା ସଂଗ୍ରାମ। ଠକି ଯେଉଁ ଟଙ୍କା ନେଇଥିଲା, ସେଥିରେ କାର୍, ସୁନା ସହ ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀ ଜବତ କରିଛି ପୋଲିସ। ସଂଗ୍ରାମ ନିକଟରୁ ଏକ ସ୍କୋଡା କାର୍, 130 ଗ୍ରାମର ସୁନା ଅଳଙ୍କାର, ବ୍ୟାଙ୍କ ପାସବୁକ୍ ଓ ନଗଦ 40,000 ଟଙ୍କା ସହିତ ଅନ୍ୟାନ୍ୟ ପ୍ରମାଣକୁ ଜବତ କରିଛି ଭଦ୍ରକ ପୋଲିସ।
ଶୋଭମ ସାର୍ ଓ ଆମର ରୁରାଲ ଥାନାର IIC Mrutyunjay ସାର୍ଙ୍କ ଉଦ୍ୟମରେ ସେ ଧରାପଡ଼ିଛି। ଏଣୁ ଆମେ ଆପଣଙ୍କ ମାଧ୍ୟମରେ ନ୍ୟାୟ ଚାହୁଁଛୁ। ମୋ ବାପାଙ୍କର ସମସ୍ତ ପଇସା ଚାଲିଯାଇଛି। ଆପଣଙ୍କ ମାଧ୍ୟମରେ ନ୍ୟାୟ ଚାହୁଁଛୁ, ଆମର ସମସ୍ତ ପଇସା କେମିତି ଫେରି ପାଇବୁ।
ପ୍ରାୟ 130 ଗ୍ରାମ ଓଜନର ସୁନା ଗହଣା କିଣିଥିଲା, ତାକୁ ରିକଭରି ହେଇଛି। 40,000 ନଗଦ ଟଙ୍କା ରିକଭରି ହେଇଛି। କିନ୍ତୁ ଯାହା ଜଣାପଡ଼ୁଛି ତଦନ୍ତରେ, ସେ ଗୁଡ଼ାଏ ସାଙ୍ଗସାଥି କରିକି ତାଙ୍କୁ ଭଲ ଭଲ ହୋଟେଲରେ ଲାଭିସଲି ମଦ ଖାଇଛି, ବହୁତ ପଇସା ଖର୍ଚ୍ଚ କରିଛି। ତେଣୁ ସବୁ ପଇସାକୁ ସେ ପ୍ରାୟ ଖର୍ଚ୍ଚ କରିଦେଇଛି ବୋଲି ଆମେ ଆଶା କରୁଛୁ।
ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ିଲେ। ଅଜୟ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଶିକ୍ଷକ ଜାଣିପାରିଲେନି କେମିତି ଯେଉଁ ଅଭିଯୁକ୍ତ ରହିଛି ସଂଗ୍ରାମ ବାରିକ, ସେ ସେକ୍ସନ ଅଫିସର ନୁହେଁ ବୋଲି?
ଦେଖନ୍ତୁ, ଯାହା ଖବର ରହିଛି, ଯେତେବେଳେ ସଂଗ୍ରାମ ଯୋଉ ବାରିକ ରହିଛନ୍ତି, ସେ ପ୍ରଥମେ ଯୋଗାଯୋଗ କରିଥିଲେ ଯୋଉ କୁହାଯାଉଛି ଯେ ସୌଭାଗ୍ୟ ରଞ୍ଜନ ମହାପାତ୍ର, ଯାହାଙ୍କ କି ବାପା ଯୁଦ୍ଧ କ୍ଷେତ୍ରରେ ଶହୀଦ ହୋଇଥିଲେ ଏବଂ ତାଙ୍କୁ ଯୋଉ ଯେମିତି ବିପୁଳ ପରିମାଣର ରାଶି ମଧ୍ୟ ମିଳିଥିଲା। କିନ୍ତୁ ସେଇ ସମୟରେ ତାଙ୍କ ପୁଅ ଯିଏ ରହୁଛନ୍ତି ସୌଭାଗ୍ୟ ରଞ୍ଜନ, ସେ ସୁନ୍ଦରଗଡ଼ରେ ଶିକ୍ଷକତା କରୁଥିଲେ। ତ ସେଇ ସମୟରେ ତାଙ୍କୁ ଗୋଟେ ଫେସବୁକରେ ଯୋଗାଯୋଗ କରାଯାଇଥିଲା ଯେ ତାଙ୍କ ଘର ଯେହେତୁ ଭଦ୍ରକରେ ବୋଲି ଫେସବୁକରେ ଥିଲା, ସେଇ ଅନୁସାରେ ଏକ ଫେକ୍ ଆକାଉଣ୍ଟରେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଯେତେବେଳେ ଯୋଗାଯୋଗ କରିଥିଲେ, ସେଥିରେ ଯୋଉ ଯୁବକ ହଉଛନ୍ତି ସଂଗ୍ରାମ ବାରିକ ବା ଯୋଉ ଠକକୁ ପୋଲିସ ଧରିଛି, ସେ ତାଙ୍କୁ କହିଥିଲେ ଯେ ଶିକ୍ଷା ବିଭାଗରେ ସେ ବର୍ତ୍ତମାନ ସେକ୍ସନ ଅଫିସର ଅଛନ୍ତି ଏବଂ ପ୍ରୋଫାଇଲରେ ମଧ୍ୟ ସବୁ ମେନସନ ରହିଥିଲା। ଏବଂ ତାପରେ ସେ କହିଥିଲେ ଯେ ସ୍ପେଶାଲ ଟ୍ରାନ୍ସଫର ସ୍କିମ୍ ଗୋଟେ ରହିଛି, ଯୋଉଥିରେ କି ଆପଣ ଯଦି ଭଦ୍ରକ ଯିବାକୁ ଚାହୁଁଛନ୍ତି, ଯେହେତୁ ଘରେ କେହି ନାହାନ୍ତି, ବାପାଙ୍କର ବାପା ଶହୀଦ ହେଇଛନ୍ତି, ତ ମାଙ୍କ ପାଖରେ ରହିବାକୁ ଯଦି ଚାହୁଁଛନ୍ତି, ଆପଣ ଗୋଟେ ସ୍କିମ୍ ରହିଛି ଆଉ ସେଇଥିରେ ସେଇ ମାଧ୍ୟମରେ ମାତ୍ର 5 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ବେଶୀ ସମୟ ଲାଗିବନି, ଖୁବ ଶୀଘ୍ର ଟ୍ରାନ୍ସଫର କରାଯିବ। ଏବଂ ତାପରେ ସେ ଫୋନ ପେ ଯୋଗେ ପଇସା ନେଇଥିଲେ। କିନ୍ତୁ ତାପରେ ଯଦି କହିବା, ସେ ଦିନକୁ ଦିନ ବିଭିନ୍ନ କାଗଜପତ୍ର ପଠାଉଥିଲେ ତାଙ୍କୁ, ହ୍ୱାଟ୍ସଆପରେ ବା ଅନ୍ୟାନ୍ୟ ମାଧ୍ୟମରେ ପଠାଉଥିଲେ ଯେ ଫର୍ମ ଫିଲ୍ଅପ୍ କରିକି ଦିଅନ୍ତୁ, ୟା ପରେ ହେଇଯିବ। କିନ୍ତୁ ତାପରେ ପୁଣି କହିଲେ ଯେ ସେ ସ୍କିମ୍ ବଦଳି ଯାଇଛି, ଆଉ କିଛି ଟଙ୍କା ଦିଅନ୍ତୁ। ଏଇଭଳି ଭାବରେ ବିଭିନ୍ନ ଉପାୟରେ ସେ ପଇସା ନେଇ ଚାଲିଥିଲେ। କିନ୍ତୁ ଯେତେବେଳେ ସୌଭାଗ୍ୟ ରଞ୍ଜନ ମହାପାତ୍ର ଜାଣିଥିଲେ ଯେ ମୁଁ ଠକାମିର ଶିକାର ହେଇଛି, ଯେତେବେଳେ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ପୋଲିସ ମଧ୍ୟ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଥିଲା ଯେ ଯୋଉ କୁହାଯାଉଛି ସେକ୍ସନ ଅଫିସର, ତ ସେମିତି କେହି ଲୋକ ଅଛନ୍ତି କି ଶିକ୍ଷା ବିଭାଗରେ, ତାକୁ ନେଇକି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଜଣା ପଡିଥିଲା ଯେ ସେମିତି କୌଣସି ପୋଷ୍ଟରେ ସେମିତି କୌଣସି ଲୋକ ନାହାନ୍ତି, ଯୋଉ ସଂଗ୍ରାମ କେଶରୀ ବାରିକ ବୋଲି ଯୋଉ କୁହାଯାଉଛି, ସଂଗ୍ରାମ ବାରିକ, ସେ ସେମିତି କେହି ନାହାନ୍ତି। ତ ତାପରେ ତାଙ୍କୁ ଖୋଲତାଡ଼ କରିବା ଆରମ୍ଭ କରିଥିଲା। ତ ତାପରେ ପୋଲିସ ହାତରେ ଯେତେବେଳେ ସେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପାଖରେ ବେଶୀ ଟଙ୍କା ନଥିଲା। କିନ୍ତୁ ଯେତେବେଳେ ପଚରା ଉଚରା ପୋଲିସ କରିଥିଲା, ସେ ସ୍ପଷ୍ଟ ମାନିଥିଲେ ଯେ ଫେକ୍ ଆକାଉଣ୍ଟରେ ସେ ତାଙ୍କୁ ଟ୍ରାପ୍ କରିଥିଲେ।
ଅଜୟ, ଠିକ ଅଛି। ଏବେ ଆଉ ଗୋଟେ କଥା ଆସୁଛି, ତେବେ ଏ ଯୋଉ ବାରିକ ଅଛି, ସଂଗ୍ରାମ ବାରିକ, ଇଏ ଏଭଳି ପ୍ରଥମ ଘଟଣା ନା ୟା ପୂର୍ବରୁ ମଧ୍ୟ ଏମିତି କିଛି କରିଛନ୍ତି କି, ତଥ୍ୟ ଅଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା କହୁଛି, ସେ ତ ଅଭ୍ୟାସଗତ ଭାବରେ କିଛିଟା ଜାଗାରେ ଠକେଇ କରିଛନ୍ତି। କିନ୍ତୁ ଯେହେତୁ ଗୋଟିଏ କେସ୍ ହେଇଛି, ତେଣୁ ସେଇ ଆଧାରରେ ପୋଲିସ ଜାଣିବାକୁ ପାଇଛି ସେ ବିଭିନ୍ନ ଉପାୟରେ ବିଭିନ୍ନ ଲୋକଙ୍କ ପାଖରୁ ପଇସା ଆଣୁଥିଲେ ଏବଂ ବିଳାସ ବ୍ୟସନରେ ସାଙ୍ଗମାନଙ୍କ ସହିତ ଖର୍ଚ୍ଚ କରୁଥିଲେ।
ନିଶ୍ଚୟ ଅଜୟ, ଆମେ କହିପାରିବା ଇଏ ପ୍ରଫେସନାଲ ଠକ ବୋଲି ଆମେ କହିପାରିବା?
ତ ନିଶ୍ଚିତ ଭାବରେ କହିପାରିବା। କିନ୍ତୁ ଯେହେତୁ ଗୋଟିଏ ଅଭିଯୋଗ ଉପରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି, କିନ୍ତୁ ବିଭିନ୍ନ ଥାନା ସହିତ ମଧ୍ୟ ଯୋଗାଯୋଗରେ ଅଛି ବିଭିନ୍ନ, କିମ୍ବା ତାଙ୍କର ଯୋଉ ମୋବାଇଲ ଯୋଉ ଏବଂ ଯୋଉ ଫେସବୁକ ପ୍ରୋଫାଇଲ ଥିଲା, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ଅନ୍ୟ କାହାକୁ ସେ କେଉଁ ମାଧ୍ୟମରେ ପଇସା ମାଗିଛନ୍ତି, କାହାକୁ ଫୋନ ପେ ମାଧ୍ୟମରେ ନେଇଛନ୍ତି, ସେ ଯୋଉ ବ୍ୟାଙ୍କ ଯୋଉ ଟ୍ରାନ୍ସଫର ଆକାରରେ ନିଆଯାଇଛି। ତ ତେଣୁକରି ବ୍ୟାଙ୍କର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ମଗେଇ ସାରିଛି। ତ ଯାହା ଜଣା ପଡୁଛି, ତ ଅଳ୍ପ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, ଯେତେ ତଦନ୍ତ ହବ ସେତେ ସ୍ପଷ୍ଟ ହୋଇପାରିବ।
କ୍ଲିୟର ହେଇଯିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବୁ ସୂଚନା ପାଇଁ। ଆଗକୁ ତଦନ୍ତ ଯେତେ ଆଗେଇବ, ନିଶ୍ଚିତ ଆହୁରି କିଛି ଅଭିଯୋଗକାରୀ ମଧ୍ୟ ସାମ୍ନାକୁ ହୁଏତ ଆସିବେ ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି, ଯଦି ସେମାନେ କୌଣସି ଭୟବଶତଃ ଆଗକୁ ଆସୁନାହାନ୍ତି, ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ, ଯଦି ସେମିତି କିଛି ଘଟଣା ଅଛି ତାହେଲେ ଆପଣ ପୋଲିସ ପାଖକୁ ଆସନ୍ତୁ ଏବଂ ପୁରା ଘଟଣା ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଅଜୟ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.